ରାଜାଙ୍କ ନାଁ ହେଉଛି ମହାରାଜ ପ୍ରବୀର ଚନ୍ଦ୍ର ଭଞ୍ଜଦେବ। ତ ଦେଖନ୍ତୁ, ତାଙ୍କର ବନ୍ଧୁକ, ବହୁତ କିଛି ଜିନିଷ ଅଛି। ବାଘ, ଏ ସାଇଡ଼୍ରେ ହରିଣ ଅଛନ୍ତି। ଆମ ଘରେ ଏଇଟା ଡୁପ୍ଲିକେଟ୍ କାଠର ଅଛି, ଏଇଟା ଅରିଜିନାଲ୍। ଏଠି ରାଜାଙ୍କର ସିଂହାସନ ଅଛି। ଆଉ ଯେଉଁ ମିସ୍ତ୍ରୀମାନେ ଏଇ ଯେଉଁ ରାଜପ୍ରାସାଦକୁ ନିର୍ମାଣ କରିଥିଲେ, ସେମାନେ ମୋଷ୍ଟଲି ଓଡ଼ିଶାରୁ ହିଁ ଥିଲେ। जगदलपुर से दंतेवाड़ा।
दंतेवाड़ा।
70 किलोमीटर जाएंगे। चल के सब जा रहे हैं।
पैदल ही जा रहे।
हाँ, पैदल ही जाए, खाली पैर जा रहे हैं।
पैदल।
ତ ବର୍ତ୍ତମାନ ଆମେ ଫର୍ଚୁନେଟଲି ଆସିକି ଦନ୍ତେଶ୍ୱରୀ ଦେବୀ ମାଙ୍କ ମନ୍ଦିରରେ ପହଞ୍ଚିଲୁଣି। ଏଇଟା ତାଙ୍କ ଗେଟ୍ ଅଛି। ଆକ୍ଚୁଆଲି ଏଇଟା ମନ୍ଦିର ଗେଟ୍ ନୁହେଁ, ଏଇଟା ହେଉଛି ରାଜପ୍ରସାଦ ଗେଟ୍। ବଢ଼ିଆ ଅଛି ଗୁପଚୁପ, ପୁରା ଗରମ ଗରମ ଦେଉଛନ୍ତି ଆଳୁ, ସେଥିରେ ଟିକେ ଖଟା ପାଣି, ମିଠା ପାଣି। So hey guys, welcome back to a new vlog. ତ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ମୁଁ ଆଶା କରୁଛି ଆପଣ ଅଲରେଡ଼ି ତୀରଥଗଡ଼ ଆଉ ଚିତ୍ରକୋଟର ଭିଡ଼ିଓ ଦେଖିଥିବେ। କୋରାପୁଟରୁ ଫାଷ୍ଟ ଆମେ ଆସିଥିଲୁ ଚିତ୍ରକୋଟ ପାଇଁ, ଆଉ କୋରାପୁଟରୁ ଚିତ୍ରକୋଟ ସେ ପାଖାପାଖି 140 କିଲୋମିଟର। ଚିତ୍ରକୋଟରୁ ଆମେ ଆସିଥିଲୁ ତୀରଥଗଡ଼କୁ, ଆଉ ଚିତ୍ରକୋଟରୁ ତୀରଥଗଡ଼କୁ ଡିଷ୍ଟାନ୍ସ ଅଛି ସେ ପାଖାପାଖି 60 କିଲୋମିଟର। ତ ତୀରଥଗଡ଼ରୁ ଆମେ ରିଟର୍ଣ୍ଣ କରିଥିଲୁ ପୁଣି ଜଗଦଲପୁରକୁ, ଜଗଦଲପୁରରୁ ଆମେ କୋରାପୁଟକୁ ରିଟର୍ଣ୍ଣ କରିବା କଥା। ତ ଆମେ ଯେତେବେଳେ ତୀରଥଗଡ଼ରୁ ଫେରୁଥିଲୁ, ମାନେ ଜଗଦଲପୁର ଆଡ଼କୁ, ତ ସେ ସମୟରେ ଆମେ ଦେଖିଲୁ ଯେ ରାସ୍ତା ସାଇଡ଼୍ରେ, ମାନେ ଜଗଦଲପୁର ଆଡ଼ୁ ବହୁତ ସାରା ପିଲା, ମାନେ କମ୍ ଏଜ୍ର ପିଲା ହେବେ, ପୁଅ ଝିଅ, ମୋଷ୍ଟଲି ଝିଅ ବହୁତ ଅଧିକ ଥିଲେ। ସେମାନେ ସବୁ ଲାଇନ୍ ହେଇକି ଚାଲିଛନ୍ତି ଖାଲି ପାଦରେ। ପୁଣି ବହୁତ କହୁଛି, ମାନେ ହଜାର ହଜାର। ଆମେ ଟିକେ କ୍ୟୁରିୟସ୍ ହେଲୁ, ଆକ୍ଚୁଆଲି ଏମାନେ ସବୁ ଯାଉଛନ୍ତି କୁଆଡ଼େ? ତ ଆମେ ସେ ଡ୍ରାଇଭରଙ୍କୁ ପଚାରିଲୁ, ଡ୍ରାଇଭର ବି ଟିକେ ଡାଉଟ୍ରେ କହିଲେ। ସେ କହିଲେ ଯେ ଯେହେତୁ ଦୁର୍ଗା ପୂଜା ଆସୁଛି, ମେ ବି ସେମାନେ ସେଥିପାଇଁ କିଛି ପୂଜା କରିବା ପାଇଁ ଯାଉଛନ୍ତି। କିନ୍ତୁ ଆମେ ରାସ୍ତାରେ ଆସୁ ଆସୁ ଶୁଣିଲୁ ମା ଦନ୍ତେଶ୍ୱରୀ ଦେବୀ କି ଜୟ। ସେଠୁ ମୁଁ ଡ୍ରାଇଭର ଭାଇଙ୍କୁ ପଚାରିଲି, ଆକ୍ଚୁଆଲି ଏଠି କ'ଣ ଦନ୍ତେଶ୍ୱରୀ ଦେବୀଙ୍କ ମନ୍ଦିର କି? ତ ସେ କହିଲେ ଏଠି ବି ଗୋଟେ ଅଛି, କିନ୍ତୁ ମୋତେ ଯେତିକି ଜଣାଅଛି ଦନ୍ତେଶ୍ୱରୀ ଦେବୀଙ୍କ ମନ୍ଦିର ଦନ୍ତେୱାଡ଼ା ଡିଷ୍ଟ୍ରିକ୍ଟରେ ଆସେ, ଜଗଦଲପୁର ଅଛି ବସ୍ତର ଡିଷ୍ଟ୍ରିକ୍ଟରେ ହେଲା। ତ ତଥାପି ମୁଁ ସେ ଭାଇଙ୍କୁ କହିଲି, ତ ଆପଣ ନେଇ ଚାଲନ୍ତୁ, ଆମେ ତ ଏମିତି ବି ଟାଇମ୍ ଥିଲା ଆମ ପାଖରେ, ତ ଚାଲନ୍ତୁ ଟିକେ ବୁଲିକି ପଳେଇବା। ଏଠି ଯେମିତି ଦେଖୁଥିବେ ପୋଲିସ ପୁରା ଛାଉଣି, ଲୋକ ବି ବହୁତ ଅଛନ୍ତି। ତ ପାର୍କିଂ ଟିକେ ପ୍ରୋବ୍ଲେମ୍ ହେଲା, ତଥାପି ଗାଡ଼ି ରଖିଦେଇକି ତାପରେ ଦେଖୁ ଦେଖୁ ଜଣେ ଭାଇଙ୍କ ସହିତ ମୋର ଦେଖାଗଲା। ତ ସେ ଭାଇ ମୋତେ ବହୁତ କିଛି କ୍ଲିୟର କରିଦେଲେ ଫାଷ୍ଟ।
तो यहाँ से जाते हैं वहाँ दंतेवाड़ा में।
कितना दूर होगा यहाँ से, वो बोल रहे हैं?
70 किलोमीटर।
मतलब ये कौन सा टाउन है?
है जगदलपुर।
जगदलपुर से दंतेवाड़ा।
दंतेवाड़ा।
70 किलोमीटर जाएंगे। चल के सब जा रहे हैं।
पैदल ही जा रहे।
हाँ, पैदल ही जाए, खाली पैर जा रहे हैं।
पैदल ही।
फिर जाके कब आएंगे वो?
वो कल परसों आएंगे फिर वापस।
वहाँ से, मतलब माँ वहाँ से आएंगे?
हाँ।
दंतेश्वरी?
हाँ, दंतेश्वरी।
वहाँ पे कुछ नहीं है?
यहाँ है, लेकिन वो वही है मेन।
मेन जो देवी है वहाँ से।
वहाँ से।
वहाँ से कौन कौन आएंगे? दंतेश्वरी और कौन?
भैरव।
भैरव। कैसे आएंगे वो? क्या पालंगी ऐसे कुछ लाते हैं?
एक उन लोगों का गाड़ी है।
वो गाड़ी पे आते हैं?
गाड़ी में।
प्रोसेसन पे आते हैं?
हाँ। बड़ा वाला दशहरा होता है ना, वही दिन आता है वो।
हाँ। फिर जाके यहाँ पे दशहरा होता है। ठीक है, आपका नाम भैया?
बाल सिंह मंडावी।
ठीक है, thank you, ଧନ୍ୟବାଦ। ତ ଏଇ ଯେଉଁ ଭାଇ କିଛି କିଛି ଆଇଡ଼ିଆ ଦେଲେ, ତାପରେ ମୁଁ କ'ଣ କଲି ନା ମୁଁ ଚାଲିଲି ମନ୍ଦିର ଆଡ଼କୁ। କିନ୍ତୁ ଏଣ୍ଟ୍ରି ଆପଣ ଦେଖନ୍ତୁ, ପୁରା ଦେଖାହେବ ରାଜପ୍ରସାଦ ଏଣ୍ଟ୍ରି ଭଳିଆ, କିନ୍ତୁ ଭିତରେ ମନ୍ଦିର ଅଛି। ତ ବର୍ତ୍ତମାନ ଆମେ ଫର୍ଚୁନେଟଲି ଆସିକି ଦନ୍ତେଶ୍ୱରୀ ଦେବୀ ମାଙ୍କ ମନ୍ଦିରରେ ପହଞ୍ଚିଲୁଣି। ଏଇଟା ତାଙ୍କ ଗେଟ୍ ଅଛି। ଆକ୍ଚୁଆଲି ଏଇଟା ମନ୍ଦିର ଗେଟ୍ ନୁହେଁ, ଏଇଟା ହେଉଛି ରାଜପ୍ରସାଦ ଗେଟ୍। ମୁଁ ଭିତରକୁ ଯାଉଛି, ଡିଟେଲ୍ସ କହିଦେବି କ'ଣ ଆକ୍ଚୁଆଲି ଆଜି ଚାଲିଛି କ'ଣ ଏଠି। କାରଣ ଏଠି ଦେଖନ୍ତୁ ବହୁତ ସାରା ବହୁତ ଭିଡ଼ ଅଛି, ଆଉ ଗୋଟେ ସ୍ପେଶାଲ ଡେ, ତ ସେଥିପାଇଁ ଟୋଟାଲ ରାଜପ୍ରସାଦର ଯେଉଁ ଗେଟ୍ ଅଛି ତାକୁ ସଜା ହେଉଛି ବହୁତ ବଢ଼ିଆ ସେ। ଯେମିତି ପୂର୍ବରୁ ପ୍ରାୟ ସବୁ ରାଜବାଟୀରେ ଏମିତି ସିଷ୍ଟମ୍ ଥିଲା, ସେମାନଙ୍କ ଯେଉଁ ମନ୍ଦିର ଥାଏ ସେମାନେ ରାଜପ୍ରସାଦ ଗେଟ୍ ପାଖରେ ରଖିଥାନ୍ତି, ସୋ that ବାହାର ଲୋକ ବି ଚାହିଁଲେ ଆସିକି ପୂଜା କରିପାରିବେ। ଏମାନେ 70 କିଲୋମିଟର ଚାଲିକି ଯିବେ, ମାନିବା ପାଇଁ ପଡ଼ିବ। ଦେଖନ୍ତୁ ବର୍ତ୍ତମାନ ମନ୍ଦିର ପାଖରେ କେତେ ଭିଡ଼ ଅଛି। ତ ଏଠି ଆପଣ ଯେତେ ବି ପିଲା ଦେଖୁଛନ୍ତି, ପୁଅ ହଉ ଝିଅ ହଉ, ସମସ୍ତେ ଏଠି ମାଆଙ୍କର ଆଶୀର୍ବାଦ ନେଇକି ସିଧା ଯିବେ ଦନ୍ତେୱାଡ଼ା। ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯେଉଁ ଦନ୍ତେୱାଡ଼ାରେ ମା ଦନ୍ତେଶ୍ୱରୀ ଦେବୀ ଅଛନ୍ତି, ଆମ ଯେଉଁ ଭାରତରେ ପାଖାପାଖି 52ଟା ଶକ୍ତିପୀଠ ଅଛି ତା ଭିତରୁ ଅନ୍ୟତମ। ତ ସେଠି ଯେଉଁ ମନ୍ଦିର ଅଛି ସେଇଟା ପାଖାପାଖି 1400 ଖ୍ରୀଷ୍ଟାବ୍ଦରେ, ମାନେ ଏବେଠୁ ପାଖାପାଖି 600 ବର୍ଷ ତଳେ ସେଇଟା ବନାଯାଇଥିଲା। କିନ୍ତୁ ବର୍ତ୍ତମାନ ଏ ଯେଉଁ ବସ୍ତରରେ ଆପଣ ମନ୍ଦିର ଦେଖୁଛନ୍ତି, ତ ସେଇ ମନ୍ଦିରକୁ ସେଇ 1891 ମସିହା ଆଡ଼କୁ ବନାହେଇଛି।
ତ ବର୍ତ୍ତମାନ ଆମେ ଯାଉଛୁ ରାଜପ୍ରସାଦ ଆଡ଼କୁ। ଯେମିତି କହିଲି, ରାଜପ୍ରସାଦ ଭିତରେ ହିଁ ମନ୍ଦିର ଅଛି। ତ ଏ ସାଇଡ଼୍ରେ ସିକ୍ୟୁରିଟି ବର୍ତ୍ତମାନ ବହୁତ ଟାଇଟ୍, ଚାରିଆଡ଼େ ପୁରା ବନ୍ଧୁକ ଧରିକି ପୋଲିସ ଜଗିଛନ୍ତି। ତ ମୁଁ ନେଟ୍ରେ ଟିକେ ଚେକ୍ କଲି, ଆକ୍ଚୁଆଲି ମୁଁ ଏତେ ଆଇଡ଼ିଆ ନଥିଲା ଯେଉଁ ବସ୍ତରର ରାଜପ୍ରସାଦ ଅଛି ତା ବିଷୟରେ। ଆଉ ଯେଉଁ ବସ୍ତର ଇତିହାସ ରହିଛି, ସେଠୁ ଜଣାପଡ଼େ ଏଇ ଯେଉଁ ବସ୍ତର ରାଜ୍ୟ ଥିଲା, ତାକୁ 1852ରୁ 1891 ପର୍ଯ୍ୟନ୍ତ ଭୈରମ ଦେବ ଜଣେ ଶାସକ, ସେ ତାକୁ ଶାସନ କରୁଥିଲେ। ତ ଆପଣ ଏଇ ଯେଉଁ ରାଜପ୍ରସାଦକୁ ଦେଖୁଛନ୍ତି, ତାଙ୍କ ସମୟରେ ନିର୍ମାଣ କରାଯାଇଥିଲା ବୋଲି ବିଶ୍ୱାସ କରାଯାଏ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇ ଯେଉଁ ରାଜପ୍ରସାଦକୁ ବନେଇବା ପାଇଁ ପାଖାପାଖି 10 ବର୍ଷ ସମୟ ଲାଗିଥିଲା। ଆଉ ଯେଉଁ ମିସ୍ତ୍ରୀମାନେ ଏଇ ଯେଉଁ ରାଜପ୍ରସାଦକୁ ନିର୍ମାଣ କରିଥିଲେ, ସେମାନେ ମୋଷ୍ଟଲି ଓଡ଼ିଶାରୁ ହିଁ ଥିଲେ। ତ ଏଠି ଯେଉଁ ରାଜମାତା ଅଛନ୍ତି କୃଷ୍ଣା କୁମାରୀ ଦେବୀଙ୍କ ଅନୁସାରେ ଏଇ ଯେଉଁ ରାଜମହଲ ପାଖାପାଖି 138 ବର୍ଷ ପୁରୁଣା, ଯେଉଁଠି ପାଖାପାଖି 50ଟା ରୁମ୍ ଅଛି, ଗୋଟେ ଦରବାର ହଲ୍ ଅଛି ଆଉ ତିନିଟା ସଭାଗୃହ ଅଛି। କିନ୍ତୁ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ଗୋଟେ ହିଁ ଜାଗା ଖୋଲା ଅଛି, ଯେଉଁଠିକି ଆମେ ବୁଲିବା ପାଇଁ ବର୍ତ୍ତମାନ ଯାଉଛୁ।
ତାଙ୍କ ଛୋଟ ଏଜର।
ସବୁ 37 ବର୍ଷ, 37 ଇୟର୍ସରେ ଏକ୍ସପାୟାର ହେଇଛନ୍ତି। 37 ବର୍ଷ।
ଅଛନ୍ତି ମହାରାଜା ପ୍ରବୀର ଚନ୍ଦ୍ର ଭଞ୍ଜଦେବ। 1929ରେ ଜନ୍ମ ହେଇଥିଲେ, 1966 ମସିହାରେ ମୃତ୍ୟୁବରଣ କରିଛନ୍ତି। ତ ଦେଖନ୍ତୁ, ତାଙ୍କର ବନ୍ଧୁକ, ବହୁତ କିଛି ଜିନିଷ ଅଛି, ବାଘ, ସେ ସମୟରେ ଯେଉଁ ଲାଇଟ୍, ବହୁତ ସାରା ଫଟୋ ଚାରିପଟେ ଦେଖିପାରୁଥିବେ, ବହୁତ ସାରା ଫଟୋ ଅଛି। ଏ ସାଇଡ଼୍ରେ ହରିଣ ଅଛନ୍ତି। ଆମ ଘରେ ଏଇଟା ଡୁପ୍ଲିକେଟ୍ କାଠର ଅଛି, ଏଇଟା ଅରିଜିନାଲ। ଏଇଟା ଅରିଜିନାଲ ଚମଡ଼ା ଲାଗିଛି ଏଥିରେ, ହେଲା କି? ହଁ, ଅରିଜିନାଲ ହରିଣ ଚମଡ଼ା। ହଁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏଠି ଗୋଟେ ମଇଁଷି ବୋଧେ ଏଇଟା, କେତେ ବଡ଼ଟେ ଦେଖନ୍ତୁ, କେତେ ବଡ଼। ଛୋଟବେଳ ଫଟୋ ଅଛି, ବହୁତ କିଛି ଫଟୋ ଅଛି ଦେଖନ୍ତୁ। ଦେଖନ୍ତୁ ରାଜପ୍ରସାଦ ପୁରା। ଏଠି ରାଜାଙ୍କର ସିଂହାସନ ଅଛି। ଯେମିତି କହିଲି, ରାଜାଙ୍କ ନାଁ ହେଉଛି ମହାରାଜ ପ୍ରବୀର ଚନ୍ଦ୍ର ଭଞ୍ଜଦେବ। ବହୁତ ଅଳ୍ପ ବୟସରେ ମୃତ୍ୟୁବରଣ କରିଛନ୍ତି ସେ। ଏଠି ଭିତରେ ଦେଖିପାରୁଥିବେ, ସବୁ କାଠର କବାଟ ଅଛି, କାଚ ବି ଲାଗିଛି। ହଲ୍ ଅଛି, ଗୋଟେ ବଡ଼ ହଲ୍ଟେ, ତାର ସବୁ ବହୁତ ସାରା ଦୁଆରମୁହଁ ଅଛି ବୋଧେ, ଯାହା ମୁଁ ଗେସ୍ କରୁଛି। ସିକ୍ୟୁରିଟି ବହୁତ ଟାଇଟ୍ ଅଛି ଏଇଠି, ଜଣା ନାହିଁ କ'ଣ ପାଇଁ। ହଁ, ନା ନାଇଁ। ତ ଏଠୁ ଲୋକମାନେ ଯାଉଛନ୍ତି, ଯେଉଁମାନେ ମାନସିକ କରିଛନ୍ତି, ସେମାନେ ଏବେ ଦାନ୍ତେୱାଡ଼ା ଯିବେ। ପହଞ୍ଚିଲା ପରେ ସେଠି ମାଆଙ୍କୁ ନେଇକି ପ୍ରସେସନରେ ନେଇକି ଆସିବେ, ତାପରେ ଏଠି ଦୁର୍ଗା ପୂଜା ହେବ। ବଢ଼ିଆ ବଢ଼ିଆ ଟ୍ରାଡ଼ିସନ୍ ଅଛି। ଲମ୍ବା ଲାଇନ୍ ଲାଗିଗଲାଣି। जो ସାଇନ୍ଟା ସେଟା ରାଜାଙ୍କର ସାଇନ୍ ବୋଧେ। ये आलू टिक्की है ना?
हाँ।
इसको किस में देते हैं इसको?
आलू टिक्की बना देते हैं।
ଓକେ।
ପୁରା ଫୁଲ ଫୁଲ ପାଣି।
ସବୁ ଗରମ ଲାଗୁଛି, ଖଟା ଲାଗୁଛି, ମିଠା ଲାଗୁଛି। ଖାଇଗଲେ, ଖାଇଗଲେ, ଖାଇଗଲେ। ତମେ କେତେବେଳେ ଖାଇଲଣି?
ଯେତେବେଳେ ଖାଇଲେ ବି ସରିଗଲା। କେତେବେଳେ ଖାଇଲୁ କଣ?
କେତେଟା ଦଉଛନ୍ତି? 5ଟା?
4ଟା।
ବଢ଼ିଆ ଅଛି ଗୁପଚୁପ, ପୁରା ଗରମ ଗରମ ଦେଉଛନ୍ତି ଆଳୁ, ସେଥିରେ ଟିକେ ଖଟା ପାଣି, ମିଠା ପାଣି। ତ ଯେମିତି କହିଲେ, ଆପଣ ଯଦି ଏଯାଏଁ ଚିତ୍ରକୋଟ ଆଉ ତୀରଥଗଡ଼ର ଭିଡ଼ିଓ ଦେଖିନାହାନ୍ତି, ଦେଖିନିଅନ୍ତୁ, ବହୁତ ସୁନ୍ଦର ଜାଗା। ତ ଠିକ୍ ଅଛି, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କର ଏତେ ପେସେନ୍ସ, ଧୈର୍ଯ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.